ଉପଖଣ୍ଡ ଚିକିତ୍ସାଳୟ ଜଣେ ଡାକ୍ତର ଚାଲିଛି ରୋଗୀ ସେବା। 18ଟି ପଦବୀରୁ 13ଟି ପଦବୀ ଖାଲି ପଡ଼ିଥିବା ବେଳେ 5 ଜଣଙ୍କ ମଧ୍ୟରୁ ଡେପୁଟେସନରେ ଯାଇଛନ୍ତି 4 ଜଣ। ଫଳରେ ଚିକିତ୍ସା ପାଇଁ ଆସି ପ୍ରତିଦିନ ରୋଗୀ ଫେରୁଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଅସୁସ୍ଥ ହୋଇପଡ଼ିଛି କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡ ଡାକ୍ତରଖାନା। ରୋଗୀ ଆସୁଛନ୍ତି, କିନ୍ତୁ ଦେଖିବାକୁ ନାହାନ୍ତି ଡାକ୍ତର। ଯୁଆଡ଼େ ଯିବ ସେଠି ପଡ଼ିଛି ତାଲା। 18 ଜଣଙ୍କ ସ୍ଥାନରେ ମାତ୍ର 5 ଜଣ ଡାକ୍ତର, ସେଥିମଧ୍ୟରୁ 4 ଜଣ ଡେପୁଟେସନରେ। ଜଣେ ଡାକ୍ତରରେ ଚାଲିଛି ମେଡିକାଲ। ଖାଲି ପଡ଼ିଛି ଶିଶୁ ବିଶେଷଜ୍ଞ ପଦବୀ। ଆଖି ଡାକ୍ତର ବି ନାହାନ୍ତି। ଅର୍ଥୋପେଡିକ ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ଡାକ୍ତର ପଦବୀ। ଏହି ମେଡିକାଲ ଉପରେ ବାଙ୍କୀ ଓ ଡମପଡ଼ା ବ୍ଲକର ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଡାକ୍ତର ନଥିବାରୁ ରୋଗୀଙ୍କୁ ମିଳୁନି ଚିକିତ୍ସା ସେବା।
ଆଜ୍ଞା, ଆଖି କ'ଣ ହେଉଛି, ଡାକ୍ତର ନାହାନ୍ତି, ଆଉ ଆମେ ଫେରିକି ବଇଛୁ ଆଉ କାଗଜ ଧରିକି ଆଉ କ'ଣ।
କେତେ ଦିନ ହେଲା ଏମିତି ଆସିଲେଣି?
ଆଇଲିଣି 2ଥର 3ଥର ଆଜ୍ଞା। ଆଜି ନାହିଁ, ଆଜି ଆଇଲି ଯେ ଆଜି ବି ଯାଉଛି ଫେରିକି।
ଏ ବାହାରୁ ଆପଣ ଖାଲି ଦେଖୁଛନ୍ତି ଯାହା ଚକାଚକ, କେବଳ କଣ୍ଟ୍ରାକ୍ଟର ପୋଷା ହେଉଛନ୍ତି ଏଠି। ସରକାରୀ ଦଳ କେବଳ କଣ୍ଟ୍ରାକ୍ଟର ମାନେ ରଙ୍ଗ କରିକି ଖାଲି ପଇସା ପାଉଛନ୍ତି, କିନ୍ତୁ ଏଠି ରୋଗୀ ଯେଉଁ ଭଳିଆ ହଇରାଣ ହେଉଛନ୍ତି ଆପଣମାନେ ନିଜେ ଦେଖିପାରୁଥିବେ।
ଆମର ଆକ୍ଚୁଆଲି ସାଙ୍କସନ୍ ପୋଷ୍ଟ 18, 18ରୁ ଆମର ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଇନକ୍ଲୁଡ଼ିଂ ମି 6 ଜଣ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ଡେପୁଟେସନରେ ଅଛନ୍ତି, ପୋଷ୍ଟିଂ ହେଇଛନ୍ତି କିନ୍ତୁ ଡେପୁଟେସନରେ ଅଛନ୍ତି। ଆନାସ୍ଥେସିଆ ଡକ୍ଟର ବି ପୋଷ୍ଟିଂ ହେଇଛନ୍ତି, ଡେପୁଟେସନରେ ଅଛନ୍ତି। ଆଉ ଜଣେ ସିନିୟର ଏମ୍, ସେ ବି posted and deputed to Kalapathar.
ସ୍ଥାନୀୟ ଲୋକଙ୍କ କହିବା କଥା, ବାଙ୍କୀ ଡାକ୍ତରଖାନା ଏବେ ରେଫରାଲ ମେଡିକାଲ ପାଲଟିଛି। ମେଡିକାଲରେ ଜଣେ ଡାକ୍ତର ରହୁଛନ୍ତି। ଚିକିତ୍ସା ପାଇଁ ଗଲେ କଟକ କିମ୍ବା ଖୋର୍ଦ୍ଧା ରେଫର କରି ଦିଆଯାଉଥିବା ଅଭିଯୋଗ ହେଉଛି। ଯଦି ଏଠି ରୋଗୀଙ୍କୁ ସେବା ମିଳିବନି, ତେବେ ମେଡିକାଲ ରହି ଲାଭ କଣ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରାନଗଲେ ବିଜେପି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି।
ଏଇଟା ଗୋଟେ ରେଫର ଷ୍ଟେସନ ହେଇଯାଇଛି। ଏଠିକି ଯିଏ ଆସେ ରେଫର କରିଦିଅନ୍ତି, କିନ୍ତୁ ଏହି ରେଫରଟାକୁ ଆମେ ସାଧାରଣ ଲୋକ ଟିକେ ଛିଙ୍କ ହଉ, ଜ୍ୱର ହଉ, ଖଣ୍ଡିଆ ଖଣ୍ଡିଆ ହେଲେ ତାଙ୍କୁ ଯଦି ଦେଖିବାକୁ ଆମେ ଏଇ ଭରସାରେ ଆସିବୁ, କେହି ଡକ୍ଟର ନାହାନ୍ତି। ଆମେ ଏଇଠି ଚିଠା ଧରିକି ବୁଲୁଛୁ।
ଏଠି ଡାକ୍ତର ପୋଷ୍ଟିଂ ହଉନାହାନ୍ତି। କଟକ ଭୁବନେଶ୍ୱର ପାଖରେ ରହିକି ବି ବାଙ୍କି ଲୋକ ସେବା ପାଉନାହାନ୍ତି, ବରଂ ଏଠୁ ଆଠଗଡ଼ ଯାଉଛନ୍ତି। ତେଣୁ ଏହାର ତୁରନ୍ତ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ବାଙ୍କି ସାଧାରଣ ଜନତାଙ୍କ ସ୍ୱାର୍ଥରେ ରାଜରାସ୍ତାକୁ ଓହ୍ଲାଇବ।
ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ବହୁ ପଦକ୍ଷେପ ନେଉଥିବା ବେଳେ ବାଙ୍କୀ ମେଡିକାଲର ଏଭଳି ଅବ୍ୟବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। କଟକ ବାଙ୍କୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଏମାର ମଠର।